ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଗୃହ କରିବା ପରେ ଆମେ କେଉଁ ଦିନ ଗୃହ ପ୍ରବେଶ କରିବା ଉଚିତ? ନୂତନ ଗୃହ ନିର୍ମାଣ ହେବା ପରେ ପ୍ରଥମ ଯେଉଁଦିନ ଗୃହ ପ୍ରବେଶ କରାହୁଏ, ସେଇ ଦିନଟି ବିଚାର କରି ଗୃହ ପ୍ରବେଶ କରିବା ଉଚିତ। ଆଜି ଆମେ ଏଇ ଭିଡ଼ିଓରେ ନୂଆ ଘର ନିର୍ମାଣ ପରେ ଆମେ କେଉଁ ଦିନ ଗୃହ ପ୍ରବେଶ କଲେ ଆମ ଘରେ ଧନ ଧାନ୍ୟ ବୃଦ୍ଧି ହୁଏ, ଉତ୍ତମ ସନ୍ତାନ ଆଦି ବୃଦ୍ଧି ହୁଏ ଏବଂ ଗୃହସ୍ଥର କଲ୍ୟାଣ ହୁଏ। ବୁଧବାର ଗୃହ ପ୍ରବେଶ କଲେ ବଂଶ ବୃଦ୍ଧି ହୁଏ। ସୋମବାର ଯଦି ଗୃହ ପ୍ରବେଶ କରିବେ, ତେବେ ପୁତ୍ର ସନ୍ତାନ ଆଦିରେ ବୃଦ୍ଧି ହେବ। ଗୁରୁବାର ଯଦି ଗୃହ ପ୍ରବେଶ କରିବେ, ଅର୍ଥ ଇତ୍ୟାଦିରେ ବୃଦ୍ଧି ହୁଏ, ଧନଧାନ୍ୟ ବୃଦ୍ଧି ହୁଏ। ଶୁକ୍ରବାର ଗୃହ ପ୍ରବେଶ କଲେ ଉତ୍ତମ ଖାଦ୍ୟାଦି ଲାଭ ହୁଏ। ଶୁକ୍ଳ ପକ୍ଷରେ ଯଦି ଗୃହ ପ୍ରବେଶ କରିବ, ତେବେ ଗୃହସ୍ଥର ଗୃହରେ ଚୋର ଭୟ ରହେ ନାହିଁ। କୃଷ୍ଣ ପକ୍ଷରେ ଗୃହ ପ୍ରବେଶ କଲେ ଗୃହରେ ମଝିରେ ମଝିରେ ଛୋଟ ବଡ଼ ଚୋରି ହେବାର ସମ୍ଭାବନା ଥାଏ। ତେଣୁ କୃଷ୍ଣ ପକ୍ଷରେ ଗୃହ ପ୍ରବେଶ କରନ୍ତୁ ନାହିଁ। ବୃଶ୍ଚିକ ରାଶି ଏବଂ ଧନୁରାଶି, କନ୍ୟା ରାଶି, ମିଥୁନ ରାଶି, କୁମ୍ଭ ରାଶି, ମୀନ ରାଶି ଏବଂ ମକର ରାଶିରେ ଗୃହ ପ୍ରବେଶ କଲେ ଗୃହସ୍ଥର କଲ୍ୟାଣ ହୁଏ। ତେଣୁ ଏଇ ରାଶିକୁ ଲକ୍ଷ୍ୟ କରି ଆପଣମାନେ ଗୃହ ପ୍ରବେଶ କରନ୍ତୁ, ନୂତନ ଗୃହ ପ୍ରବେଶ କରନ୍ତୁ। ମଘା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ପୂର୍ବାଷାଢ଼ା, ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଗୃହ ପ୍ରବେଶ କଲେ ଗୃହସ୍ଥିର ବହୁତ ହାନି ହେଇଥାଏ। ତେଣୁ ଏହି ନକ୍ଷତ୍ର ଗୁଡ଼ିକୁ ଆଭଏଡ଼ କରନ୍ତୁ, ଏହି ନକ୍ଷତ୍ର ଗୁଡ଼ିକରେ ଗୃହ ପ୍ରବେଶ କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଗୁରୁପୁଷ୍ୟା ନକ୍ଷତ୍ରରେ ଗୃହ ପ୍ରବେଶ କରିବାକୁ। ଏହି ଯୋଗରେ ଗୃହ ପ୍ରବେଶ କଲେ ଆପଣ ଯାହା ବି ମନ ଭିତରେ ସ୍ଥିର କରିଥିବେ ଗୃହକୁ ନେଇ ବା ନିଜ ପରିବାରକୁ ନେଇ, ନିଜ ଭବିଷ୍ୟତକୁ ନେଇ, ସବୁ ପୂରଣ ହେଇଥାଏ। ତାପରେ ଆମେ ଜାଣିବା ଦିଗ ଅନୁଯାୟୀ ପ୍ରବେଶ ଦ୍ୱାରର ରଙ୍ଗ କେମିତି ହେବା ଦରକାର। ପୂର୍ବ ଦିଗରେ ଯଦି ପ୍ରବେଶ ଦ୍ୱାର ଆପଣଙ୍କର ଥିବ, ତେବେ ମଙ୍ଗଳଜନକ ରଙ୍ଗ ହେଲା ତୋଫା ଧଳା ରଙ୍ଗ, ହ୍ୱାଇଟ୍ କଲର୍ କରିବେ। ପଶ୍ଚିମ ଦିଗରେ ପ୍ରବେଶ ଦ୍ୱାରରେ ମଙ୍ଗଳଜନକ ରଙ୍ଗ ହେଉଛି ଫିକା ଲାଲ। ଉତ୍ତର ଦିଗରେ ପ୍ରବେଶ ଦ୍ୱାରରେ ମଙ୍ଗଳଜନକ ରଙ୍ଗ ହେଲା ଫିକା ସବୁଜ ବର୍ଣ୍ଣ। ଦକ୍ଷିଣ ଦିଗରେ ପ୍ରବେଶ ଦ୍ୱାରରେ ମଙ୍ଗଳଜନକ ରଙ୍ଗ ହେଲା ନୀଳ ରଙ୍ଗ। ଉତ୍ତର ପୂର୍ବ ଦିଗର ପ୍ରବେଶ ଦ୍ୱାରରେ ଆପଣ ଧୂସର ରଙ୍ଗ କରନ୍ତୁ ଆଉ ଦକ୍ଷିଣ ପଶ୍ଚିମ ଦିଗର ପ୍ରବେଶ ଦ୍ୱାରରେ ଘନ ନୀଳ ରଙ୍ଗ କରନ୍ତୁ। ଉତ୍ତର ପଶ୍ଚିମ ଦିଗର ପ୍ରବେଶ ଦ୍ୱାରରେ ମଙ୍ଗଳଜନକ ରଙ୍ଗ ହେଲା ଫିକା ଧଳା। ତେଣୁ ଏହି ରଙ୍ଗ ଦେଇ ଆପଣ ଘର ତିଆରି କରନ୍ତୁ। ଆସନ୍ତାକାଲି ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।